ନିଶ୍ଚୟ ଏକ ଅପୂରଣୀୟ କ୍ଷତି, ବଡ଼ କ୍ଷତ ଦକ୍ଷିଣ ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି।
ତଥାପି ଆପଣ ତାଙ୍କ ସହିତ କାମ କରିବା ଅନେକ ସ୍ମୃତି ରହିଥିବ।
ସେ ମୋତେ, ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦେଉଥିଲି, ସେ ସାନ ଭାଇର ସେଭଳି ଅନ୍ତରଙ୍ଗତା ଥିଲା, ଅନ୍ତରଙ୍ଗ ଆନ୍ତରିକତା ଥିଲା। ଏବଂ ଏକା ଆମେ ଯେହେତୁ ବିଜୁବାବୁ ଆମର ନେତା ଥିଲେ, ତାପରେ ନବୀନବାବୁଙ୍କ ନେତୃତ୍ୱରେ ଯେଉଁ ଦଳ ଗଠନରେ ଆମେମାନେ ପ୍ରଥମେ ତାର ଗଠନରେ ଯେଉଁମାନେ କେତେ ଫାଉଣ୍ଡିଂ ମେମ୍ବର ଥିଲୁ, ସେ ବି ତାଙ୍କ ଭିତରୁ ଜଣେ ଥିଲେ। ଆମେମାନେ ସବୁ ଯେଉଁମାନେ ଥିଲୁ, ଯେଉଁ 18 ଜଣ, ତେଣୁ ତାଙ୍କ ସାଙ୍ଗରେ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା। ସମସ୍ତଙ୍କୁ ତାଙ୍କ ଅମାୟିକତାରେ ସେ ପ୍ରଭାବିତ କରୁଥିଲେ ଏବଂ ବିଭିନ୍ନ ରାଜ୍ୟର ମନ୍ତ୍ରୀ ହିସାବରେ ହଉ, ବାଚସ୍ପତି ହିସାବରେ ହଉ, ସେ ତାଙ୍କର ଛାପ ରଖିଦେଇ ଯାଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ। ଏବଂ ଗଞ୍ଜାମ, ଗଜପତି ଏବଂ ସେ ପାଖରେ ସେ ଜଣେ ଆଗ ଧାଡ଼ିର ନେତା ଥିଲେ। ଏବଂ ଯେତେବେଳେ ଜନତା ଦଳର ବିଜୁ ପଟ୍ଟନାୟକଙ୍କ ବେଳେ ସାଙ୍ଗଠନିକ ଶକ୍ତି ଅତି ଦୁର୍ବଳ ଥିଲା, ସେଠି କଂଗ୍ରେସର ଦବଦବା ଥିଲା, ସେତେବେଳେ ସେ ବିଜୁବାବୁଙ୍କ ନିର୍ଦ୍ଦେଶରେ ପୁରା ଅହରହ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ସେ ବେଳରେ ସଂଘର୍ଷ କରିକି ଉପରକୁ ଉଠିଥିଲେ। ଜନଜୀବନ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଏବଂ ଆଜି ତାଙ୍କର ଦେହାନ୍ତ, ସମସ୍ତେ ଆଜି ମ୍ରିୟମାଣ। ତାଙ୍କ ପୁତ୍ର ଜଣେ ରାୟପୁରରୁ ଆସିବେ, ଆଉ ଜଣେ ବ୍ରହ୍ମପୁରରୁ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି। ତାଙ୍କ ପତ୍ନୀ ମୋ ଭାଉଜ ଯିଏ, ତାଙ୍କୁ ବି ମୁଁ ଭେଟିଛି।